ଖୋର୍ଦ୍ଧାରେ ତାଲିବାନୀ ଜୁଲୁମ ଘଟଣା ଭାଇରାଲ ଭିଡିଓକୁ ନେଇ ଚର୍ଚ୍ଚା ପରେ 9ଜଣଙ୍କ ନାଁରେ ଏତଲା। ମାନବବାଦୀ ସଂଗଠନ ସଦସ୍ୟଙ୍କ ନାଁରେ ମାମଲା ରୁଜୁ କଲା ଖୋର୍ଦ୍ଧା ବେଗୁନିଆ ପୋଲିସ। 24 ଘଣ୍ଟା ଭିତରେ ପ୍ରତିଶୋଧ ନେଲା ଆମେରିକା। ଆଫଗାନିସ୍ତାନର ନଙ୍ଗରହାର ପ୍ରଦେଶରେ ଆଇଏସ୍ଆଇଏସ୍କେ ଆଡ୍ଡା ଉପରେ ଡ୍ରୋନ୍ ଷ୍ଟ୍ରାଇକ୍। କାବୁଲ ବିମାନବନ୍ଦର ବିସ୍ଫୋରଣ ଘଟଣାର ମାଷ୍ଟରମାଇଣ୍ଡ ମରିଥିବା ଦାବି। ଭାରତ ବିରୋଧରେ ବଡ଼ ଷଡ଼ଯନ୍ତ୍ର। କାନ୍ଧାର ଆତଙ୍କବାଦୀ ସଂଗଠନ ଜୈସେ ମହମ୍ମଦର ମୁଖ୍ୟ ମାସୁଦ ଆଜହର। ତାଲିବାନ ନେତା ଅବଦୁଲ ଗନି ବରାଦର ସହିତ ସାକ୍ଷାତ। କାଶ୍ମୀର ଜିହାଦ ଲାଗି ଷଡ଼ଯନ୍ତ୍ର ଆଶଙ୍କା। ଦେଶରେ ଦିନକରେ 46,759 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ମୋଟ ଆକ୍ରାନ୍ତ ସଂଖ୍ୟା 3,26,49,947। 24 ଘଣ୍ଟାରେ ଗଲା ଆଉ 509 ଜଣଙ୍କ ଜୀବନ। କେରଳରୁ ସର୍ବାଧିକ 32,801 ପଜିଟିଭ୍ ଚିହ୍ନଟ। ରାଜ୍ୟରେ ଆଜି 779 କରୋନା ଆକ୍ରାନ୍ତ ଚିହ୍ନଟ। ସଂଘରୋଧରୁ 454, ସ୍ଥାନୀୟ ଅଞ୍ଚଳରୁ 325। 0-18 ବର୍ଷ ବୟସ ମଧ୍ୟରେ ଅଛନ୍ତି 105 ସଂକ୍ରମିତ। ସେପଟେ ଆଉ 68 ଜଣଙ୍କ ଜୀବନ ନେଲା ମହାମାରୀ। ଖଣି ବ୍ୟବସାୟୀଙ୍କୁ ଅପହରଣ, ମାଡ଼ ମାରିବା ଅଭିଯୋଗ। ଭୁବନେଶ୍ୱର ୱେବ୍ ଚ୍ୟାନେଲ ସାମ୍ବାଦିକ ସମେତ 4 ଗିରଫ, ବନ୍ଧୁକ ଜବତ। ବ୍ୟବସାୟୀ ଏବଂ ସହଯୋଗୀ ଅପହରଣ କରି ମାଗିଥିଲେ 10 ଲକ୍ଷ ଟଙ୍କା।